ଶିମିଳିପାଳରେ ପାଖାପାଖି 200 ଗାଁ ଲୋକମାନଙ୍କ ପାଇଁ ବଡ଼ ଖବର। 125 କୋଟି ବ୍ୟୟରେ ଓଡ଼ିଶା ସରକାର ଆଣିଛନ୍ତି ଆମ ଶିମିଳିପାଳ ଯୋଜନା। ଶିମିଳିପାଳ ଟାଇଗର ରିଜର୍ଭ ଆଖପାଖରେ ରହୁଥିବା ଲୋକଙ୍କ ଜୀବିକା, ରୋଜଗାର ଏବଂ ଆୟ ବଢ଼ାଇବା ପାଇଁ ଓଡ଼ିଶା ସରକାର ଆମ ଶିମିଳିପାଳ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ପାଇଁ 125 କୋଟି ବ୍ୟୟ କରାଯିବ ଏବଂ ପ୍ରାୟ 200 ଗାଁର ଲୋକମାନେ ଏହାର ଲାଭ ପାଇପାରିବେ। ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଙ୍ଗଲ ଉପରେ ନିର୍ଭରଶାଳୀ ପରିବାରଙ୍କୁ ବିକଳ୍ପ ଏବଂ ସ୍ଥାୟୀ ରୋଜଗାର ସୁଯୋଗ ଯୋଗାଇଦେବା। ଏହାଦ୍ୱାରା ଜଙ୍ଗଲ ସମ୍ପଦା ଉପରେ ସେମାନଙ୍କ ନିର୍ଭରତା କମାଇବା ସହ ଶିକାର ଓ ପୋଚିଂ ଭଳି ଘଟଣା ଉପରେ ମଧ୍ୟ ଅଙ୍କୁଶ ଲଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଯୋଜନା ଅଧୀନରେ ସେଲ୍ଫ ହେଲ୍ପ ଗ୍ରୁପ୍ ବା ଏସ୍ଏଚ୍ଜି ମାଧ୍ୟମରେ ଆର୍ଥିକ ଓ ଟେକ୍ନିକାଲ ସହାୟତା ଦିଆଯିବ। ଶାଳପତ୍ର ପ୍ଲେଟ୍ ତିଆରି, ମହୁ ପ୍ରୋସେସିଂ, ଡେରି, ପୋଲ୍ଟ୍ରି ଫାର୍ମିଂ, ଛେଳି ଓ ମେଣ୍ଢା ପାଳନ ସହ ନନ୍ ପ୍ୟାଡି ଫସଲ ଚାଷ ପାଇଁ ସ୍ଥାନୀୟ ଲୋକମାନଙ୍କୁ ପ୍ରୋତ୍ସାହନ ଦିଆଯିବ। ଏହି ଯୋଜନାକୁ ଠିକ୍ ଭାବେ ଲାଗୁ କରିବା ପାଇଁ ଶିମିଳିପାଳ ଟାଇଗର ରିଜର୍ଭ କର୍ତ୍ତୃପକ୍ଷ ଓ ଇକୋ ଡେଭଲପମେଣ୍ଟ କମିଟି ମିଳିତ ଭାବରେ ମନିଟରିଂ କରିବେ। ସରକାରଙ୍କ ଆଶା, ଆମ ଶିମିଳିପାଳ ଯୋଜନା ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକାରେ ସୁଧାର ଆଣିବା ସହ ଶିମିଳିପାଳର ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।